ନମସ୍କାର, ମୁଁ ସାଗର ନାୟକ ଆପଣମାନଙ୍କ ପାଖରେ ଏଇ କଥା ରଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଏବେ ଶ୍ରାବଣ ମାସ ଚାଲିଛି। ବୋଲ ବମ୍, ହର ହର ବମ୍, ଏଇ ଶବ୍ଦରେ ଫାଟି ଉଠୁଛି ସବୁ ଶିବାଳୟ। ଏଇ ଜାଗାରେ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି। ଉତ୍ତରପ୍ରଦେଶର ବରେଲିରେ ଗୋଟେ ସ୍କୁଲରେ ଜଣେ ଶିକ୍ଷକ, ସେ କିନ୍ତୁ ଗୋଟେ ଅଲଗା ପ୍ରକାର ନାରା ଦେଇଛନ୍ତି। ସେ ବୋଲବମ୍ କହୁନାହାନ୍ତି ବା କାବଡ଼ ଯାତ୍ରା ଯିବା କଥା କହୁନାହାନ୍ତି। ସେ କିନ୍ତୁ କହୁଛନ୍ତି, "तुम कावड़ लेने मत जाना, तुम ज्ञान की दीप जलाओ, मानवता के सेवा करके सच्ची ମାନବ बन जाओ।" ପିଲାମାନଙ୍କୁ ସେ କହୁଛନ୍ତି, ପିଲାମାନେ, ଗୋଟିଏ ପିଲାର ସବୁବେଳେ ତିନୋଟି ଲୋକ ହିଁ ମଙ୍ଗଳ କାମନା କରନ୍ତି। ପ୍ରଥମେ ହେଲେ ତାଙ୍କର ମା, ତାପରେ ତାଙ୍କର ବାପା ଏବଂ ତାପରେ ତାଙ୍କର ଗୁରୁ ବା ତାଙ୍କର ଶିକ୍ଷକ। ଏଇ ତିନି ଜଣ ସବୁବେଳେ ଚାହାନ୍ତି ଯେ ଆମ ପିଲା କେମିତି ଆଗକୁ ଯାଆନ୍ତୁ, ଉନ୍ନତି କରନ୍ତୁ, ଭଲ ବାଟରେ ଚାଲନ୍ତୁ, ଭଲ ମଣିଷ ହୁଅନ୍ତୁ। ଏବଂ ସେଥିପାଇଁ ଆମର ଉତ୍ତରପ୍ରଦେଶର ବରେଲିରେ ଯେଉଁ ଶିକ୍ଷକଙ୍କ କଥା ମୁଁ କହୁଥିଲି, ଯାହାଙ୍କ ନାଁ ହେଉଛି ରଜନୀଶ ଗଙ୍ଗୱାର, ସେ ଜଣେ ଶିକ୍ଷକ ହେବା ସଙ୍ଗେ ସଙ୍ଗେ ଜଣେ କବି। ସେ ନିଜେ ଲେଖିଥିବା ସେଇ କବିତାଟିକୁ ପ୍ରାର୍ଥନା ସଭାରେ ନିଜ ପିଲାମାନଙ୍କୁ କହୁଛନ୍ତି ଏବଂ ସେ କହୁଛନ୍ତି ଯେ ତୁମେ କାବଡ଼ ନେଇକି ଯାଅ ନା, ଯେଉଁ କାନ୍ଧରେ ପାଣି ଭାର ନେଇକିରି ବୋଲବମ ଯେଉଁ ଯାଉଛନ୍ତି, ସେ କାବଡ଼ ନେଇକି ଯାଅ ନା, ନିଜ ଭିତରେ ଜ୍ଞାନର ଦୀପ ଜାଳ, ନିଜ ଭିତରେ ଯେଉଁ ଆଲୁଅକୁ ଜଳେଇ ଦିଅ। କେଉଁ ଆଲୁଅ ନା ଜ୍ଞାନର ଆଲୁଅ। ଆଲୁଅ ଜାଳିଦେଲେ ଯେମିତି ଅନ୍ଧକାର ଦୂର ହେଇଯାଏ, ସେମିତି ଜ୍ଞାନର ଆଲୋକ ସେମିତି ଜାଳିଦେଲେ ଅଜ୍ଞାନର ଅନ୍ଧକାର ଦୂର ହେବ ଏବଂ ତୁମେ ମଣିଷର ସେବା କରିକିରି ଭଲ ମଣିଷ ହୁଅ, ଜଣେ ମାନବବାଦୀ ହୁଅ। ଯଦି ତୁମେ ବୋଲବମ ନେଇକି ଯିବ, ଯଦି ତୁମେ କାବଡ଼ ନେଇକି ଯିବ, ଥରେ ଦେଖ, ଏଇ କାବଡ଼ ନେଇକି ଯାଇକିରି କେହି କ'ଣ କେବେ ଡାକ୍ତର, ଇଞ୍ଜିନିୟର କିମ୍ବା କଲେକ୍ଟର ହେଇଛନ୍ତି ନା ନେତା ମନ୍ତ୍ରୀ ହେଇଛନ୍ତି? ବରଂ ନେତା ମନ୍ତ୍ରୀ ବା ପ୍ରଭାବଶାଳୀ ବ୍ୟକ୍ତିଙ୍କର ପିଲାମାନେ ଯାଆନ୍ତି ବିଦେଶରେ ପାଠ ପଢ଼ିବା ପାଇଁ। ନେତା ମନ୍ତ୍ରୀମାନେ ଏବଂ ପ୍ରଭାବଶାଳୀ ଲୋକମାନେ ତାଙ୍କ ପିଲାଙ୍କୁ କେବେ ହେଲେ କାବଡ଼ ଯାତ୍ରାରେ ପଠାନ୍ତି ନାହିଁ। ସେମାନେ ତାଙ୍କ ପିଲାଙ୍କୁ ଉନ୍ନତ ଶିକ୍ଷା ପ୍ରାପ୍ତି ନିମନ୍ତେ ବିଦେଶ ପଠାନ୍ତି ବା ଭଲ ଭଲ ନାମୀ ଦାମୀ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରନ୍ତି। କିନ୍ତୁ ଆମ ଭଳି ସାଧାରଣ ଗରିବ ପିଲାଙ୍କୁ ବୋଲବମ୍ ଯିବା ପାଇଁ ପ୍ରୋତ୍ସାହିତ କରନ୍ତି। ସରକାର ପୁଷ୍ପବୃଷ୍ଟି କରନ୍ତି, ଜାଗାଏ ଜାଗାଏ ଖାଦ୍ୟ ଷ୍ଟଲ୍ ଲାଗେ। ଦେଶର ସରକାରୀ ପୋଲିସଙ୍କୁ, ସରକାରୀ ବ୍ୟବସ୍ଥାକୁ କାଉଡ଼ିଆମାନଙ୍କର ପାଦ ମାଲିସ କରିବା ପାଇଁ ବିନିଯୋଗ କରାଯାଉଛି ଏବଂ ଅନ୍ୟପଟେ ସରକାରୀ ସ୍କୁଲକୁ ବନ୍ଦ କରାଯାଉଛି। ଏହାର ଅର୍ଥ ତୁମେ ଆଉ ସ୍କୁଲ ଯାଅନି, ତୁମେ ଏଥର ବୋଲବମ୍ ଯାଅ, ତୁମେ ସରସ୍ୱତୀ ପୂଜା କର, ତୁମେ ରାମ କାହାଣୀ ଶୁଣିବାକୁ ଯାଅ, ତୁମେ କୃଷ୍ଣ ଭଜନରେ ଲିପ୍ତ ହୁଅ। ତାପରେ ଆସିବ ଯେତେବେଳେ ଆମର ରାଜନୈତିକ ସଭା ହେବ, ପଲିଟିକ୍ସ ସଭା ହେବ, ଯେତେବେଳେ ଇଲେକ୍ସନ୍ ଆସିବ, ସେତେବେଳେ ବି ତୁମେ ମାତିବ, ନାରାବାଜି କରିବ, 500 ଟଙ୍କା ଲେଖାଏଁ ନେବ, ଭୋଟ ଖଣ୍ଡେ ଖଣ୍ଡେ ଦେବ। ତୁମେ ତୁମ ଭାଗ୍ୟକୁ ଦରାଣ୍ଡୁଥିବ, ଆମେ ରାଜଗାଦିରେ ବସିବୁ। ତେଣୁ ଯଦି ପ୍ରକୃତ ମଣିଷ ହେବାର ଅଛି, ବୋଲବମ ନୁହେଁ, ବରଂ ନିଜ ଭିତରେ ଜ୍ଞାନକୁ ଆଗୁସାର କର, ପାଠ ପଢ଼, ଜ୍ଞାନୀ ହୁଅ, ମଣିଷ ହୁଅ, ମାନବତାର ସେବା କର, ମଣିଷ ପଣିଆକୁ ଆଗକୁ ଆଣ। ଏଇଭଳି କଥା କହିଲା ବେଳେ କିଛି ଲୋକ, କିଛି ଧାର୍ମିକ ଲୋକ, ବୋଲବମ୍ ଯାଉଥିବା ଲୋକ, ସେମାନଙ୍କର କୁଆଡ଼େ ଭାବନାକୁ ଆହତ ହେଲା। ସେମାନେ ରଜନୀଶଙ୍କ ନାଁରେ ଏତଲା କରିଦେଲେ। ଚିନ୍ତା କରନ୍ତୁ, ଯେଉଁ ଜାଗାରେ ସରକାରୀ ଭାବରେ ସ୍କୁଲ ବନ୍ଦ ହେଉଛି ଏବଂ ଜଣେ ସ୍କୁଲ ଶିକ୍ଷକଙ୍କ ନାଁରେ ପିଲାଙ୍କୁ ଜାଗରୁକ କରିବାକୁ ଯାଉଥିବା ବେଳେ ମକଦ୍ଦମା ହେଉଛି, ସେତେବେଳେ ମୋ ନାଁରେ ବି କ'ଣ ନାହିଁ କ'ଣ ହେଇପାରେ, ସେତେବେଳେ ମୋ ନାଁରେ ବି କ'ଣ ନାହିଁ କ'ଣ ହେଇପାରେ। ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଆପଣଙ୍କ ପାଦ ବିଦ୍ୟାଳୟ ଆଡ଼କୁ ଯିବ, ପାଠ ପଢ଼ିକିରି ଜ୍ଞାନୀ ହେଇକିରି ଆପଣ ମଣିଷ ହେବେ, ଭଲ ମଣିଷ ହେବେ, ବିଦ୍ୱାନ ହେବେ, ପଣ୍ଡିତ ହେବେ, ଉଡ଼ାଜାହାଜରେ ଉଡ଼ିବେ, ଦେଶ ଚଳେଇବେ, ବିଜ୍ଞାନାଗାରରେ ବସିକିରି ନୂଆ ନୂଆ ଇନଭେନସନ୍ ଆଣିବେ, ନା ଆପଣଙ୍କ ପାଦ ମନ୍ଦିର ଆଡ଼କୁ ଯିବ, ସେଠି ଆପଣ ଯାଇକିରି ମନ୍ଦିରରେ ବସିକିରି ଧର୍ମାନ୍ଧ ସାଜିବେ, ଭାଗ୍ୟ ଭବିଷ୍ୟତକୁ ଉଣ୍ଡାଳିବେ, କାଳ୍ପନିକ ଈଶ୍ୱର ଉପରେ ମନ ଲଗେଇକିରି କ'ଣ କରିବେ? ଯାହା ଯାହା କରିବା କଥା ସେଇଆ ସେଇଆ କରିବେ। ବିଚାର ଆପଣମାନଙ୍କର ରହୁଛି। ନମସ୍କାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।